ପୋଲ ଉପରେ ବସିଥିବା ବେଳେ ହଠାତ୍ ପୋଲ ତଳକୁ ଖସି ଯାଇଥିଲେ ବୃଦ୍ଧ। ବହୁ ଖୋଜାଖୋଜି କରିଥିଲା ଅଗ୍ନିଶମ ବିଭାଗ, କିନ୍ତୁ ବୃଦ୍ଧଙ୍କର କୌଣସି ଅତାପତା ମିଳିନଥିଲା। ତେବେ ଗତକାଲି ସନ୍ଧ୍ୟାରେ ବୃଦ୍ଧଙ୍କ ଶବ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ କଇଜଙ୍ଗା ଗ୍ରାମର 50 ବର୍ଷୀୟ ଧନେଶ୍ୱର ବେହେରା ନାମକ ଜଣେ ବ୍ୟକ୍ତି ଗତ 21 ତାରିଖ ଦିନ ଅଥଙ୍ଗା ମାଛଗାଁ କେନାଲ ଉପରେ ବସିଥିବା ବେଳେ ପୋଲ ତଳକୁ ଖସି ପଡ଼ିଥିଲେ। ଏହା ଦେଖି କିଛି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଧନେଶ୍ୱରଙ୍କ କୌଣସି ପତା ମିଳିନଥିଲା। ତେଣୁ ତାଙ୍କ ଘର ଲୋକେ ଏନେଇ ବିରିଡ଼ି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଗତକାଲି ମାଛଗାଁ କେନାଲରେ ଏକ ଅଚିହ୍ନା ଶବ ଲାଗିଥିବାର ଦେଖି ସ୍ଥାନୀୟ ଲୋକେ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧନେଶ୍ୱରଙ୍କ ପରିବାରକୁ ଖବର ଦେଇଥିଲା। ଫଳରେ ପରିବାର ଲୋକେ ଏହା ଧନେଶ୍ୱରଙ୍କ ମୃତଦେହ ବୋଲି ଚିହ୍ନଟ କରିଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଜଗତସିଂହପୁର ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।